ଜଙ୍ଗଲର ପାଖ ଗାଁରେ ରହୁଥାଏ ଜଣେ କାଠୁରିଆ। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାର ଛୋଟ ସଂସାରଟିଏ। ପ୍ରତିଦିନ ସେ ଜଙ୍ଗଲକୁ ଯାଇ କାଠ କାଟି ପାଖ ବଜାରରେ ବିକ୍ରି କରେ। ଯାହା ପାଏ ସେଥିରେ ତାଙ୍କ ସଂସାର ଦୁଃଖେ ସୁଖେ ଚଳାଇ ନିଏ। ସବୁଦିନ ତ ସମାନ ନଥାଏ ନା। ପାଗ ଖରାପ ହେଲେ ଜଙ୍ଗଲକୁ ଯାଇ କାଠ କାଟି ହୁଏନି। ଯାହା ବି କିଛି ସାଇତି ଥାଏ, ସେଥିରେ ଦିନେ ଓଳିଏ କୌଣସି ପ୍ରକାର ସେ ଚଳେଇ ନିଏ। ଥରେ ଅଚାନକ ଅଦିନିଆ ଝଡ଼ି ବର୍ଷା ମାଡ଼ି ଆସିଲା। ଚାହୁଁ ଚାହୁଁ ଚାରିଆଡ଼େ ଅନ୍ଧାର ଘୋଟି ମୂଷଳ ଧାରାରେ ମେଘ ବରସି ସବୁଆଡ଼େ ଜଳ ଭର୍ତ୍ତି ହୋଇଗଲା। କାଠୁରିଆ ଜଙ୍ଗଲକୁ କାଠ କାଟିବାକୁ ନ ଯାଇପାରି ଘରେ ବସି ରହିଲା। ଉପବାସରେ ଭୋକେ 3 ଦିନ 3 ରାତି ବିତିଗଲା। ଛୁଆ ପିଲା ଭୋକ ଉପାସରେ ଡହଳ ବିକଳ ହେଉଥାନ୍ତି। 3 ଦିନ ପରେ ବରଷା କମି ଆକାଶ ଫରଚା ନ ହେଉଣୁ କାଠୁରିଆ ଟାଙ୍ଗୁଆ ଧରି ଜଙ୍ଗଲକୁ ବାହାରିଗଲା। ଜଙ୍ଗଲ ମଝିରେ ଥିବା ଏକ ବଡ଼ ଗଛରେ ଶୁଖିଲା ଡାଳ ଖଣ୍ଡିଏ ଦେଖି ସେଥିରେ ତାର ପାଦ ଅଟକିଗଲା। ଅଣ୍ଟାରେ ଗାମୁଛାଟିଏ ଭିଡ଼ି ଦେଇ ଡାଳ ଖଣ୍ଡିକୁ ହାଣିବାକୁ ସେ ଯେମିତି ଗଛରେ ଚଢ଼ିବାକୁ ଯାଇଛି, ସେମିତି ତାକୁ ଶୂନ୍ୟବାଣୀ ଶୁଭିଲା, "ବତ୍ସ, ମୁଁ ଜଙ୍ଗଲ ଦେବତା କହୁଛି। ତୁ ଯେଉଁ ଗଛର ଡାଳ ହାଣିବାକୁ ଯାଉଛୁ, ସେଇ ଗଛରେ ମୁଁ ବହୁତ ଦିନ ଧରି ବାସ କରୁଛି। ଏହା ମୋର ଘର। ଏହାକୁ ହାଣି ତୁ ନିଜର ଅନିଷ୍ଟ କରନି।" କାଠୁରିଆଟି ସାହସ ବାନ୍ଧି ବିନୟର ସହିତ କହିଲା,
ପ୍ରଭୁ, 3 ଦିନ ହେବ ପିଲା ଛୁଆ ମୋର ଉପବାସ। କିଛି କାଠ ନେଇ ବଜାରରେ ବିକିଲେ ସେମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବି। ମୋତେ ମନା କରନ୍ତୁ ନାହିଁ ପ୍ରଭୁ। ଏଇ ଶୁଖିଲା ଡାଳ ଖଣ୍ଡିକ ନେବାକୁ ମୋତେ ଅନୁମତି ଦିଅନ୍ତୁ।
ବଣର ଦେବତା କାଠୁରିଆର ଅନୁରୋଧରେ ସନ୍ତୁଷ୍ଟ ହୋଇ ଖୁସିରେ ତାକୁ ଏକ ବାଉଁଶ ବାଡ଼ି ଦେଇ କହିଲେ, "ନେ ବତ୍ସ, ଏହା ଏକ କୁହୁକ ବାଡ଼ି। ଏହାକୁ ଥର ଥର କରି ତିନି ଥର ତଳେ ବାଡ଼େଇ ଯାହା ମାଗିବୁ ତାହା ପାଇବୁ। ଏହାକୁ ନେଇ ଘରକୁ ଯା। କିନ୍ତୁ ସାବଧାନ, ତିନି ଥର ପରେ ଚତୁର୍ଥ ଥରକୁ ଏ ବାଡ଼ି ଆଉ କାମ ଦେବନି। ସେ ତାର କୁହୁକ ଶକ୍ତି ହରାଇ ବସିବ।" କାଠୁରିଆ ବାଡ଼ିଟି ଧରି ନିଜ ସ୍ତ୍ରୀ ଆଗରେ ଫେରିଲା। ବାଡ଼ି ତାପରେ ତେଲ ଟିକେ ଲଗାଇ ସେ ପାଖ ନଦୀକୁ ଗାଧେଇବା ପାଇଁ ବାହାରିଗଲା। କାଠୁରିଆର ସ୍ତ୍ରୀ ସ୍ୱାମୀଙ୍କ କହିବା କଥା ପରୀକ୍ଷା କରିବା ପାଇଁ କୁହୁକ ବାଡ଼ିକୁ ତଳେ ବାଡ଼େଇ ଦେଇ କହିଲା,
ଠାକୁରେ, ଯଦି ତୁମ କଥା ସତ ହୋଇଥାଏ, ତେବେ ମୋର ଏହି ଅସୁନ୍ଦରିଆ ଚେପଟା ନାକ ଲମ୍ବା ହୋଇଯାଉ।
ତା ମୁହଁରୁ କଥା ସରିଛି କି ନାହିଁ, ଚାହୁଁ ଚାହୁଁ ତାର ଚେପଟା ନାକ ମାଇଲେ ବାଟ ପର୍ଯ୍ୟନ୍ତ ଲମ୍ବିଗଲା। ଏହା ଦେଖି କାଠୁରିଆର ସ୍ତ୍ରୀ ଭୟରେ ଛାନିଆ ହୋଇପଡ଼ିଲା। ସେ ଦ୍ୱିତୀୟ ଥର ବାଡ଼ିଟିକୁ ତଳେ ବାଡ଼େଇ ତରବର ହୋଇ କହିଲା,
ପ୍ରଭୁ, ମୋତେ ଦୟା କର, ମୋର ଏହି ଲମ୍ବା ନାକକୁ ଶୀଘ୍ର ଛୋଟ କରିଦିଅ।
କହିବା ମାତ୍ରେ ମୁହଁରୁ ନାକଟି ସମ୍ପୂର୍ଣ୍ଣ ଭାବେ ଉଭେଇଗଲା। ଏବେ ସେ ବଡ଼ ଅସୁବିଧାରେ ପଡ଼ିଗଲା। ନାକ ନଥାଇ ମୁହଁଟି ବଡ଼ ଅସୁନ୍ଦରିଆ ଦିଶିଲା। ଅତି ବିକଳରେ ଶେଷ ଥର ପାଇଁ କାଠୁରିଆର ସ୍ତ୍ରୀ ବାଡ଼ିକୁ ତଳେ ବାଡ଼େଇ ଦେଇ ମନେ ମନେ କହିଲା,
ପ୍ରଭୁ, ସ୍ୱାମୀ ଫେରିବା ପୂର୍ବରୁ ମୋ ମୁହଁରେ ପୁରୁଣା ଚେପଟା ନାକ ଲାଗିଯାଉ।
ସେଇଆ ହେଲା। ବାଡ଼ିର କୁହୁକ ଗୁଣ ଯୋଗୁଁ ସେ ତାର ପୂର୍ବ ନାକ ଫେରି ପାଇଲା। ଏହି ସମୟରେ କାଠୁରିଆ ନଈରୁ ଫେରିଆସି ଦେଖିଲା, ସ୍ତ୍ରୀ ମନ ଦୁଃଖରେ ବସିଛି। ସ୍ୱାମୀକୁ ଦେଖୁ ଦେଖୁ ସେ କାନ୍ଦି କାନ୍ଦି ଘଟିଥିବା ସବୁ କଥା ଗୋଟି ଗୋଟି କରି କହିଲା। କାଠୁରିଆ ଦେଖିଲା, ମୂର୍ଖ ସ୍ତ୍ରୀର ଦୁର୍ବୁଦ୍ଧି ଯୋଗୁଁ ସବୁ କଥା ଆଶାରେ ରହିଗଲା।
ମନ ଇଚ୍ଛା ସ୍ତ୍ରୀକୁ ଗାଳି ଦେଇ କାଠୁରିଆ ଅଖିଆ ଅପିଆ ପୁଣି ଜଙ୍ଗଲକୁ ଲେଉଟିଗଲା। ପୂର୍ବର ସେଇ ଗଛ ମୂଳେ ମୁଣ୍ଡ ପିଟି ପିଟି ଜଙ୍ଗଲର ଦେବତାଙ୍କୁ ନିଜର ଦୁଃଖ ଜଣାଇଲା। ଚାହୁଁ ଚାହୁଁ ଦିନ ଯାଇ ରାତି ହୋଇଗଲା। ହେଲେ ଦେବତା ଆଉ ଦେଖାଦେଲେ ନାହିଁ। ତହୁଁ କାଠୁରିଆ ଭାବିଲା,
ଆଉ ଘରକୁ ଫେରି ଲାଭ କଣ? ଆଜି ଏହି ଗଛ ମୂଳେ ନିଜର ଜୀବନ ବିସର୍ଜନ କରିଦେବି।
କାଠୁରିଆ ଆଖପାଖରେ ପଡ଼ିଥିବା ତାଳପତ୍ର ଗୋଟାଇ ଆଣି ଗଛ ନିକଟରେ ଜମା କରି ସେଥିରେ ନିଆଁ ଲଗାଇଲା। ହୁ ହୁ ହୋଇ ନିଆଁ ଜଳିବାକୁ ଲାଗିଲା। ଜଙ୍ଗଲ ଦେବତାଙ୍କ ସ୍ମରଣ କରି କାଠୁରିଆ ଯେମିତି ନିଆଁରେ ପଶିବାକୁ ଯାଇଛି, ସେମିତି ତାକୁ ଶୂନ୍ୟବାଣୀ ଶୁଭିଲା, ରେ ବତ୍ସ, ପରିଶ୍ରମ ହିଁ ସବୁ ସଫଳତାର ଚାବିକାଠି। ମୁଁ ତୋର ଏକାଗ୍ରତା ସନ୍ତୁଷ୍ଟ। ତୁ ଏଥର ଘରକୁ ଯା। କାଲିଠାରୁ ନିଜ ହାତରେ ତୁ ଯେଉଁ ଫଳ ଗଛ ଲଗାଇବୁ, ସେଥିରେ ପ୍ରଚୁର ସ୍ୱାଦିଷ୍ଟ ଫଳ ଫଳିବ। ଦେବତାଙ୍କ ବର ପାଇ କାଠୁରିଆ ଘରକୁ ଲେଉଟି ଆସିଲା। ପରଦିନଠାରୁ କାଠୁରିଆ ଓ ତାର ସ୍ତ୍ରୀ ଦୁହେଁ ମିଶି ପାଖ ଆଖ ପଡ଼ିଆ ଜମିରେ ବିଭିନ୍ନ କିସମର ଫଳଗଛ ଲଗାଇଲେ। ତା ମୂଳରେ ପାଣି ଦେଲେ। ଦୁହିଁଙ୍କ କଠିନ ପରିଶ୍ରମ ଓ ଯତ୍ନ ଫଳରେ ଗଛଗୁଡ଼ିକ ଭଲ ଭାବେ ବଢ଼ି ସେଥିରେ ଭଳିକି ଭଳି ଫଳ ଲଦି ହୋଇପଡ଼ିଲା। ସେହିଦିନଠାରୁ ବଜାରରେ ଫଳ ବିକି ସେମାନେ ଯାହା ପାଇଲେ, ସେଥିରେ ତାଙ୍କର ସଂସାର ସୁରୁଖୁରୁରେ ଚଳିଲା।